ଆମେ ରଚନା ଲେଖିଥାନ୍ତି କି ନାଇଁ? ବୋଲିବା ହଁ, ଓଡ଼ିଆରେ ରଚନା ଲେଖ। କୋଉଠୁ ଲେଖ? କୋଉଠୁ ଲେଖ ନା ଏସେ ବହି ଅଛି ନା ଆମର, ସେ ଏସେ ବହି ଅଛି, ଆମେ ସେଇଥିରୁ ହିଁ ପିଲାମାନଙ୍କୁ ଗାଇ ଦଉ କି ସେଇଥିରୁ ପିଲାମାନେ ବି ଆଣିକି ଉତରେଇକି ଦେଖେଇ ଦିଅନ୍ତି। କିନ୍ତୁ ଗୋଟେ ଜିନିଷ ଆମର ସେତେବେଳେ ରଚନାଟା ସୁନ୍ଦର ହେଇଥାଏ, ଭାଷାକୁ ଅଳଙ୍କୃତ ସେତେବେଳେ କରାଯାଇ ପାରିଥାଏ ଯେତେବେଳେ ଆମକୁ ଅଳଙ୍କାର ବିଷୟରେ ଧାରଣା ଥାଏ, ଯେତେବେଳେ ଆମକୁ ବ୍ୟାକରଣ ବିଷୟରେ ଧାରଣା ଥାଏ, ଯେତେବେଳେ ଆମକୁ ଆମ ଲୋକାଲ ଲାଙ୍ଗୁଏଜ ବିଷୟରେ ବି ଧାରଣା ଥାଏ। ତେବେ ଯାଇକରି ଆମେ ସବୁତକ ଫେଣ୍ଟି ଦେବା ଯେତେବେଳେ, ସେ ହିଁ ହେଉଛି ରଚନା, ପ୍ରକୃତ ରଚନା। ତ ରଚନା ବିଷୟରେ ଆଜି ଶିଖିବା ଲାଗି ଚାହୁଁଥିଲେ ଭିଡ଼ିଓକୁ ସବସ୍କ୍ରାଇବ କରିବେ ପ୍ରଥମେ। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ଆଉ ଘଣ୍ଟିକୁ ଦବେଇକି ରଖିଥିବେ, ଘଣ୍ଟି ବଟନ ଅଛି ନା, ସେ ଘଣ୍ଟିକୁ ଦବେଇ ରଖିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ତେବେ ଯାଇକରି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଯାଇପାରିବ। ଆଉ ମୋ ସହିତ କନେକ୍ଟେଡ ରହିବା ଲାଗି ହେଲେ ସୋସିଆଲ ମିଡିଆର ସବୁ ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଛି, ତାର ଲିଙ୍କ ବି କ୍ଲିକ୍ କରିବେ। ବାସ୍, ସେ ଲିଙ୍କରେ, ଯୋଉ ଲିଙ୍କରେ କ୍ଲିକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ସବୁର ମୋବାଇଲ ନମ୍ବର ବି ତଳେ ଦିଆହେଇଛି। କୌଣସି ଉପରେ ଅସୁବିଧା ହେଲେ ମୋ ସହିତ ମେସେଜ କରିପାରିବେ, କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ, କେବଳ ମେସେଜ। ତ ଆମେ ଏବେ ଆଗକୁ ବଢ଼ବା। ପ୍ରଥମ କଥା, ସ୍କୁଲରେ ପ୍ରଥମେ ସ୍କୁଲରୁ ଆରମ୍ଭ କରିବା ଆଜି। ଆଉ ରଚନା ବିଷୟରେ ବେସିକ ନଲେଜ ଦେବି ମୁଁ, କେବଳ ବେସିକ ହିଁ ନଲେଜ ଦେବି ରଚନା ବିଷୟରେ। ତାପରେ ଆଉ ଗୋଟେ ପାର୍ଟ 2 ଭିଡ଼ିଓ ନେଇକରି ଆସିବି, ସେଥିରେ ଡିଟେଲ୍ସରେ ରଚନା ଉପରେ ଜାଣିବା। କିନ୍ତୁ ରଚନା କେମିତି ଲେଖାଯାଏ ଆଜି ପୁରା ଡିଟେଲ୍ସ ବି ଜାଣିବା। ବେସିକ ନଲେଜ ଅର୍ଥ ଗୋଟେ ଛୋଟ ପିଲା ବି ଯଦି କହିବା, ଛୋଟ ପିଲାଟାକୁ ବି ରଚନା ଦେଲେ ସେ କେମିତି ସୁନ୍ଦର ଭାବରେ ଲେଖିପାରିବ, ଆଉ ଯେକୌଣସି ବିଷୟରେ ରଚନା ଦେଲେ ବି ସେ କେମିତି ରଚନା ଲେଖିପାରିବ, ସେ ଉପରେ ଆଜି ମୁଁ ଆଲୋଚନା କରିବି। ଠିକ ଅଛି? ତ ପ୍ରଥମ କଥା ହେଲା, କୌଣସି ଟିଚର ଆର ସ୍କୁଲରୁ ଆରମ୍ଭ କରିବା। ପ୍ରଥମେ କହିଲେ ନା ସ୍କୁଲର, ତ ସ୍କୁଲରେ ମୁଁ ଏମିତି କେତେଟା ସ୍କୁଲକୁ ବି ଯାଇଛି, ସ୍କୁଲରେ ଦେଖିଛି ଯିଏ MIL ପଢେଇଥାନ୍ତି, ସାହିତ୍ୟ, ଯିଏ ସାହିତ୍ୟ ପଢେଇଥାନ୍ତି, ସାହିତ୍ୟ ଦିଦି, ଆମର ସାହିତ୍ୟ ଦିଦି ନା ଯୋଉ ଗୁରୁଜୀ କି ସେ ସାର୍ ହେଇଥାନ୍ତି, ଯିଏ ବି ପାଠ ପଢଉଛନ୍ତି ସାହିତ୍ୟ, ସେ କଣ କରିଥାନ୍ତି? ଆରେ ବହିଟେ ଆଣିଲ ପିଲେ, ରଚନା ବହି କାର୍ଡ ଅଛି ନାହିଁ? ନହେଲେ ତ ରଚନା ବହି ସେ ନିଜେ ଧରିକି ଆସିବେ ବାହାରି। ପ୍ରବନ୍ଧମାଳା, ରଚନା ବହି, ତ ଓଡ଼ିଆ ରଚନା, ଓଡ଼ିଆ ପ୍ରବନ୍ଧମାଳା ତ ବହି ଜାଣିନି ସେ ନା, ଦେଖିଥିଲି ବୋଧେ ଉପରୁ ଉପରୁ ଗୋଟେ। ତ ରଚନା ବହି ଧରିକି ଯିବେ। ଆଜି ଆମେ ପଢିବା କଣ? ଶିଶୁ ଦିବସ ବିଷୟରେ ଆଜି ଆମେ ରଚନା ଲେଖିବା। ଆଜି କଣ ନା ନଦୀ ବଢି ବିଷୟରେ ରଚନା ଦେଖିବା। ରଚନା ଆଜି ଆମେ ଶିଖିବା ନଦୀ ବଢି। ଦେଖିବେ, ଏଇଠୁ ଲେଖା ହେଇଯିବ ନଦୀ ବଢି, ଏଇ ଜିନିଷ ଯାହା ଲେଖା ହେଇଛି। ଉପକ୍ରମ ଲେଖିବ ଏମିତି। ସେଇ ଉପକ୍ରମ ଉପରେ ଆଜି ମୁଁ ସେ ବଡ ଟପିକ ଉପରେ ଆଲୋଚନା କରିବି, କେବଳ ବେସିକ ନଲେଜ ହିଁ ଦେବି, ଛୋଟ ପିଲାମାନେ କେମିତି ରଚନା ଲେଖିପାରିବେ। ତାପରେ ମୁଁ ଛୋଟ ବଡ ମିଶିକିରି ସବୁ। ପ୍ରଥମେ ଖାଇବାଟା କମ ହେବା ଦରକାର ନା, ଏକାଥର ଯଦି ସବୁତିକ ଦିଆଯାଏ ହୁଏତ କେହି କେହି ବୋଲିବେ, ଆରେ ଏତେ ବଡ ଜିନିଷ ଅଛି ତା ଭିତରେ ଭିତରେ। କିନ୍ତୁ ଆମକୁ ଭିତରକୁ ଧୀରେ ଧୀରେ ପଶିବାର ଅଛି। ପ୍ରଥମେ ଛୋଟ ପିଲାଙ୍କର ନଲେଜ ନେବେ। ବଡ ପିଲାମାନେ ବି ରଚନା କଲେଜ ପିଲା ବି ଲେଖିପାରିବେନି। ଏବେ ବି ତମେ ଯଦି କଲେଜ ପିଲା ବି ରଚନା ଲେଖିପାରିବେନି। କିଛି ପିଲା ଅଛନ୍ତି, ନିଜର ଆପ୍ଲିକେସନ ଛୁଟି ଦରଖାସ୍ତ ଦେଖିକିରି ଯାଅ, ଯଦି ଟିଚର କହିଦେଲା ତେବେ ସରିଗଲା କଥା କଲେଜ ପିଲା। ତ ଆମକୁ କଣ ହଉଛି ନା, ଟିଚର ସେଠୁ ଗଲା, ଆସିଲା ବାହାରେ ଟ୍ୟୁସନକୁ। ଟ୍ୟୁସନରେ ତ ସେ ଉପରେ ଆଲୋଚନା କରାଯାଏନି। କୋଚିଂ ସେଣ୍ଟରରେ ତ କିଛି କୋଚିଂ ସେଣ୍ଟର ଆଲୋଚନା କରାଯାଏନି, ମୋ ଯେତିକି ଏକ୍ସପିରିଏନ୍ସ ଅଛି ବି। ଆଉ ରହିଲା ଘର କଥା। ଘର କଥା କିଏ ଶିଖେଇଛନ୍ତି? କେହି ବାପା ମା ଶିଖାନ୍ତି। ମନେକର 100 ଜଣ ପିଲାକୁ ନିଆଯିବ, 100 ଜଣ ପିଲା ଭିତରେ 2 ଜଣ ବାପା ମା ଶିଖଉଥିବେ, ଆଉ 98% ଫେଲିୟର। ତ ପୁଣି ପିଲା କୋଉଠୁ ଶିଖିବ ଯେ ରଚନା, ରଚନା, ରଚନାରେ ରଚନା ତାକୁ ଦିଅ, ରଚନା ଲେଖୁ, ରଚନା ଦିଅ, ରଚନା ଲେଖୁ, ରଚନାରେ ରଚନା ଲେଖୁ, ଅର୍ଚନା ଆସିବ ବାହାରି ସେଥିରୁ, ରଚନା ଆଉ ଆସିବ ନାହିଁ। ତ ଠିକ ଅଛି, ତ ଆମକୁ ରଚନା ଲେଖିବା ଦରକାର। ରଚନାର କୋଉ ଟପିକ ଉପରେ? ପ୍ରଥମେ ସପୋଜ ଆମକୁ ଏଇଭଳିଆ ପିଲାମାନଙ୍କୁ ବତେଇବା। ଆଚ୍ଛା ପିଲା, ଆମେ କୋଉ ଉପରେ ଲେଖିବା ନା ଶୀତ ଋତୁ। ଏବେ ଶୀତ ଋତୁ ପଳେଇ ଆସିଲା ନା, ତେଣୁ ଶୀତ ଋତୁ ଉପରେ ମନେକର ରଚନା ଲେଖିଲେ। ତ ମୁଁ ବେସିକ ନଲେଜ ବି କହିଛି, ଶୀତ ଋତୁ ମୁଁ କହିବି, କିନ୍ତୁ ସବୁ ଋତୁ ସେଇଥିରେ ଅଛି। କେମିତି ଲେଖିବେ ମୁଁ କହିବି। ପିଲାମାନଙ୍କୁ ଯଦି ବତଉଛନ୍ତି ତେବେ ନିଶ୍ଚିନ୍ତ ଯଦି କୌଣସି ଗାର୍ଡିଆନ ଦେଖୁଛନ୍ତି, ପିଲାମାନଙ୍କୁ ଭଲ ଭାବରେ ପଢ଼େ। ଆଉ ଯଦି ଗାର୍ଡିଆନ ଦେଖୁଛନ୍ତି, ଆଉ ଗୋଟେ ଜିନିଷ ପଚାରିବେ କଣ? ପିଲାମାନଙ୍କୁ ପଚାରିବେ ସବୁବେଳେ କଣ, ତମ ସ୍କୁଲରେ ଯେତେବେଳେ ଗୁରୁଜୀ ଗୁରୁମା ମାନେ କି ସାର୍ ମ୍ୟାଡାମ ମାନେ MIL ବିଷୟରେ ରଚନା, କୌଣସି ବିଷୟରେ ରଚନା ଲେଖିଥାନ୍ତି, କେମିତି ବତେଇଥାନ୍ତି? ପିଲାକୁ ପଚାରିବେ, ସେ ହିଁ କହିବ। ସବୁବେଳେ ସିକ୍ରେଟ ଜିନିଷ ଇଏ, ସେ ହିଁ କହିବ ତାଙ୍କ ସ୍କୁଲରେ କେମିତି ବତେଇଥାନ୍ତି ରଚନା। ଆଉ କେହି କେହି ସ୍କୁଲରେ ବୋଲିବ, ନାଇଁ, ଆମର ତ ବତାଯାଏନି। ତ ଠିକ ଅଛି, ମୁଁ ଅଛି ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ସାହାଯ୍ୟ କରିବା ଲାଗି ଆସିଯାଇଛି, ଯେହେତୁ ପିଲାକୁ ରଗଡ଼ି କରି ଛାଡ଼ିବି ପୁରା। ଠିକ ଅଛି? ତ କଣ ହଉଛି ନା, ଆମେ ଯେତେବେଳେ ରଚନା ଲେଖିବା ଲାଗି ଗଲେ, କୋଉ ଉପରେ ନେଲେ? ଏବେ ଶୀତ ଋତୁ, ଶୀତ ଋତୁ ଉପରେ ଆସିଛି। ତ ଶୀତ ଋତୁରେ ବର୍ଷକ 12 ମାସ, ଆମେ ଏଇ କଥା ଜାଣିଛନ୍ତି ରଚନା ଲେଖିଲା ବେଳେ, ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁଟି ବା ବର୍ଷା ଋତୁ କିମ୍ବା ଶୀତ ଋତୁ, ଯୋଉ ଋତୁ ଆମେ ନେଉଛନ୍ତି, କହିଲି ନା ସବୁ ଋତୁକୁ ନୁହେଁ, ତ ସେଇ ଋତୁଟି ଅନ୍ୟତମ ଯୋଉଟା ଲେଖିବା।
ବାସ୍, ସେଇ ଋତୁରେ କ'ଣ ହଉଛି ନା ଏଇ ଋତୁଟି ଏଇ ମାସକୁ ନେଇ ଗଠିତ। ଯୋଉଟାକୁ ମନେକର ଗ୍ରୀଷ୍ମ ମାସରେ ଗ୍ରୀଷ୍ମ ଋତୁଟା କୋଉ କୋଉ ମାସକୁ ନେଇକରି, ତାକୁ ସେ ଉପରେ ବତେଇଦେବେ ବେଶୀ। ଇଏ ମାନେ ଉପର ଜିନିଷ ଯୋଉଟାକୁ ଆମେ ହେଡଲାଇନ କହୁଛନ୍ତି, ପେପରର ହେଡଲାଇନ ଯେମିତି ନା, ଇଏ ହଉଛି ରଚନାର ହେଡଲାଇନ। ପ୍ରଥମେ ସେଇ ଜିନିଷ ଆମେ ଯେତେବେଳେ ଦୋକାନକୁ ଯାଉଛନ୍ତି, ମନେକର ମୋର ଗୋଟେ ଦୋକାନ ଅଛି, ମୋ ଦୋକାନକୁ ଜଣେ ଆସିଲା, କ'ଣ ନା ବାହାର ସାଜସଜା ଦେଖିଦେଲା ସୁନ୍ଦର, ତାପରେ ଦେଖ ଭିତରକୁ, ଆରେ ସୁନ୍ଦର ଅଛି ମାନେ ସେ ଭିତରକୁ ଯିବ। ଦେଖିଦେଲା ଦୁଇ ଚାରି ପଦ, ମାଷ୍ଟର ଦେଖିଲା ବଢିଆ ସୁନ୍ଦର ଲେଖିଛି, ତ ତାପରେ ଭିତରକୁ ଆସିବ। ତାପରେ ଭିତରେ ଖୁଲ ପର୍ବତ ମାର ମୂଷା, ମୂଷା ଗୁଡ଼ିକ ଦୁଇ ଦୁଇ ପଇସା। ତ ଠିକ ଅଛି। ତ ଆମେ କ'ଣ ନା ତା ଭିତରକୁ ଯେତେବେଳେ ପିଲା ବସିବ, ଜଣେ ଟିଚର ପଚାର, ଦେଖ ଯେ ଏଥିରେ କ'ଣ ଅଛି ନା ବର୍ଷକ 12 ମାସ, 12 ମାସରେ 6 ଋତୁ, ମାନେ ଗୋଟେ ପ୍ରୋସେସରେ 6 ଋତୁ ମଧ୍ୟ, 6 ଋତୁ ମଧ୍ୟରୁ ଏଇ ଋତୁକୁ ଟିକେ ଅନ୍ୟତମ। ଆଉ ଏହି ଋତୁରେ ଏଇ ଋତୁକୁ ନେଇ, ଏଇ ଋତୁଟି ଏଇ ମାସକୁ ନେଇ ଗଠିତ। ଆଉ ଏହି ମାସରେ କ'ଣ କ'ଣ ନା ତା ସେଇ ମାସରେ କ'ଣ ଅଛି ନା ଶସ୍ୟ ଶ୍ୟାମଳା ସୁନ୍ଦର ପରିବେଶ ଦେଖାଯାଇଥାଏ। ଶୀତ ଋତୁର ପ୍ରାଦୁର୍ଭାବ, ଶୀତ ଋତୁ ଆସିଯାଇଥାଏ, ଆଗମନ ରହିଥାଏ। ଆଉ ଏଥିରେ ଏ ଜିନିଷ ହେଇଥାଏ, ଏଇ ଯୋଉ ଫୁଲ ଫୁଟିଥାଏ, ଏଇ ଫଳ ହେଇଥାଏ, ଆମେ ଏଇ ଯୋଉ ପର୍ବପର୍ବାଣୀ ଗୁଡ଼ିକ ପାଳନ କରିଥାନ୍ତି। ଏମିତି କିଛି ବେସିକ ଯେତିକି ଦେଇଦେଲି, ମିନିମମ୍ କେତେ, ମିନିମମ୍ 10 ଧାଡ଼ି ହେଇଗଲା ନା ଏତିକି ଭିତରେ ପିଲାମାନଙ୍କୁ ଏତିକି କାଫି। ମାନେ ଏତିକି ଜିନିଷ ବେସିକ ଦେବେ, ମାନେ ଏଇ ଜିନିଷ ଲୋକ ପାଠ ପଢବା କିଏ ଜାଣିନି। ଆଚ୍ଛା କହିଲୁ ପୁଅ କି କହିଲୁ ଝିଅ, ଦେଖି ଶୀତ ଋତୁରେ କଣ କଣ ଫଳ ଫୁଲେ? ନା ବଇଢାଳ, ବା ମୁଁ ବଇଢାଳ ଖାଏ, ଆଉ ପିଜୁଳି ବି ଫଳେ ଆମର ସେଠି। ଆଉ କଣ ହୁଏ? ଏଇ ଜିନିଷ ହୁଏ। ଖରା ଦିନ ତୁ କଣ ଖାଇବୁ? ନା ମୁଁ ଆମ୍ବକୁ ଯାଇଥିଲି ନାଣ୍ଡିଆ ମାରିବା ପାଇଁ। ଏମିତି ତାର ମନେ ପଡିଯିବ କିଛି ଜିନିଷ। ୟାକୁ କୁହାଯାଏ ବେସିକ ନଲେଜ। ୟାକୁ ଆମେ ଏଇ ଜିନିଷ ଗୁଡ଼ିକ ଦେବା ଦରକାର ପିଲାକୁ। ଆମେ ପର୍ବପର୍ବାଣୀ ଦେଖା ହେଲା, ଦଶହରା ପର୍ବ, ଦଶହରା ପୂଜା, ଦଶହରା ପୂଜା କୋଉ ମାସରେ ପଡେ? ଦଶହରା ପର୍ବ ପର୍ବପର୍ବାଣୀ ପଡ଼ିଲେ ଇଏ ହେଲା ଋତୁ ଗୁଡ଼ା ପଳେଇଗଲା, ପର୍ବପର୍ବାଣୀ ପଡ଼ିଲା। ପର୍ବପର୍ବାଣୀ ପଡ଼ିଲେ କେମିତି ଲେଖିବେ ନା ବର୍ଷକ 12 ମାସ, 12 ମାସରେ 13 ପର୍ବ। 12 ମାସରେ 6 ଋତୁ ପଡୁଥିଲା ସେଥିରେ ଋତୁରେ, ଏଥିରେ 13, 12 ମାସରେ 13 ପର୍ବ। ଏ ବିଷୟରେ ଗୀତରେ ଅଛି, ଜାଣିଛନ୍ତି ତ। ବର୍ଷକ 12 ମାସ ଓ 12 ମାସରେ 13 ପର୍ବ, 13 ପର୍ବ ମଧ୍ୟରୁ ଦଶହରା ପର୍ବଟି ଅନ୍ୟତମ। ଏହି ଋତୁଟି ଏଇ ମାସକୁ ନେଇ ଗଠିତ, ଆଉ ଏହି ମାସରେ ଏଇ ତିଥିରେ ଦଶହରା ପର୍ବ ପଡ଼ିଥାଏ ନା। ଇଏ ହେଲା ଜିନିଷ। କିମ୍ବା ଗଣେଶ ଚତୁର୍ଥୀ ଯଦି କହିବା, ଗଣେଶ ଚତୁର୍ଥୀ ମାସରେ ଏଇ ହାତରେ ପଡ଼େ। ଖାଲି ଏଇ ଉପରତିକ ଜିନିଷ ଆମକୁ ତାକୁ ପିଲାକୁ ଜଣେଇବା ଦରକାର। ତ ସେ ଉପରେ ଯଦି ଜାଣିବା ଲାଗି ଟ୍ରିକ୍ ବି କହୁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଲାଇଭ୍ କ୍ଲାସ୍ ବି କରେଇଦେବି କେତେବେଳେ ଆସିକି ମୁଁ ନିଶ୍ଚିନ୍ତ, ନହେଲେ ତ ୟା ଉପରେ ଭିଡ଼ିଓ କିଛି ଡିଟେଲ୍ସରେ ବି ଦେଇଦେବି। ଠିକ ଅଛି। ତ ଇଏ ହେଲା ଆମର ପର୍ବପର୍ବାଣୀ ଗଲା। ତ ମନେକର ନଦୀ ବଢ଼ି ଉପରେ ପଡ଼ିଲା, ଆରେ ବାବା ନଦୀ ବଢ଼ି, ଆରେ ରଚନା ଯଦି ଅନ୍ୟ କୌଣସି ଉପରେ ଇଏ ଗଲା ପର୍ବପର୍ବାଣୀ ରଚନା, ଆଉ କ'ଣ ନା ବୁଢ଼ା ବଳଦର ଆଳବ କାହାଣୀ କି ନଦୀ ବଢ଼ି। ନଦୀ ବଢ଼ି କେମିତି ରଖବା? ନଦୀ ବଢ଼ି ବିଶେଷତଃ କୋଉ ଋତୁରେ ଆସେ? ଆମେ ଶୀତ ଋତୁରେ ଯେତେବେଳେ ପଢ଼ି, ଯୋଉ ଗ୍ରୀଷ୍ମ ଋତୁ କି ପଡ଼ିଲେ କୋଉ କୋଉ ଜିନିଷ ଆସୁଛି, ଶୀତ ଋତୁରେ କୋଉ କୋଉ ଜିନିଷ ଆସୁଛି, ନଦୀ ବଢ଼ି ତା କୋଉ ଋତୁରେ ଆସେ ନା ପିଲା କହିବେ ବର୍ଷା ହେଲେ ତ ନଦୀ ବଢ଼ି ଆସେ। ଠିକ ଅଛି, ବର୍ଷା ହେଲେ ଦିନ ତ ସେଇ ଅନୁସାରେ ତାକୁ ପିଲାମାନଙ୍କୁ ଯଦି ବତେଇବେ ନା, ବେସିକ ନଲେଜ ଦେବେ, ଏମିତି କୋଉ ପିଲା ନାହିଁ ଯିଏ କହିବ କି ମୁଁ ରଚନା ପାରିବିନି। ମୋ ପାଖରେ ଯୋଉମାନେ ବି ପଢୁଛନ୍ତି ଆଜି ପର୍ଯ୍ୟନ୍ତ, ମୁଁ ନିଜେ ଭାବେ, ମୁଁ ପ୍ରତ୍ୟେକ ଦିନ ଗୋଟେ କ୍ଲାସ୍ କରିଥାଏ ସଟରଡେ, ଶନିବାର ଦିନ, ଯୋଉଟାକି ସେଦିନ ମୁଁ କ୍ଲାସ୍ ହିଁ ଟୋଟାଲି ଆମ କୋଚିଂର କ୍ଲାସ୍ ହିଁ କରେନି। କେବଳ ସେ କ'ଣ ନା ବାହାର ଏକ୍ସଟ୍ରା ନଲେଜ। ଏକ୍ସଟ୍ରା ନଲେଜ କ'ଣ ନା ଯେମିତି ରଚନା, ଇଏ ହେଲା ଏକ୍ସଟ୍ରା ନଲେଜ, ରଚନାରେ ଶିଖାଯିବ। ମାନେ ଏଥିରେ କୌଣସି ସ୍କୁଲରେ ଶିଖାଯାଏ ନା, ୟାକୁ ଏକ୍ସଟ୍ରାରେ ତାକୁ ପକାଯାଏ ତାକୁ। ତାପରେ ପିଲାମାନଙ୍କୁ ଏମିତି ପାଠ ପଢ଼ାରେ ଆଗ୍ରହ ସୃଷ୍ଟି କରିବେ ସେ ଉପରେ ବତାଯାଏ ତାକୁ। ପିଲାମାନଙ୍କୁ କେବଳ ସବୁଦିନ ପାଠ ପଢ଼ିଲେ ହବନି, ତାକୁ ଆମେ ଫ୍ରି ଛାଡ଼ିବା ଦରକାର ଦିନେ। ତାପରେ ଗ୍ରାମାର ବିଷୟରେ, ଓଡ଼ିଆ ଗ୍ରାମାର ଅଛି କ୍ଲାସ୍, ଇଂଲିଶ ଗ୍ରାମାର ଅଛି କ୍ଲାସ୍। ଇଏ ହେଲା ଏକ୍ସଟ୍ରା କ୍ଲାସ୍ରେ ତାକୁ ଦିଆଯାଏ। ଏକ୍ସଟ୍ରା କ୍ଲାସ୍ ମାନେ ସେଇ ଶନିବାରରେ ହିଁ, ସଟରଡେ, ମାନେ ଏକ୍ସଟ୍ରା କ୍ଲାସ୍ ନୁହଁ ଯେ ମୋ ଟାଇମ୍ ବାଦ ଆଉ କିଛି ଟାଇମ୍ ନୁହଁ, ସେଇ ଟାଇମ୍ରେ ହିଁ କ୍ଲାସ୍ ହବ, କିନ୍ତୁ ଶନିବାର ଦିନ କେବଳ ଏଇ ଜିନିଷ ଆଲୋଚନା। କ'ଣ ହଉଛି ନା ପିଲାକୁ ଏଇ ଜିନିଷ ଗୁଡ଼ିକ ନିହାତି ଆବଶ୍ୟକ, ଯୋଉ ଗୁଡ଼ିକ କି ସ୍କୁଲରେ ଶିଖାଯାଉନି, ଯୋଉ ଗୁଡ଼ିକ କଲେଜରେ ଶିଖାଯାଉନି। ସେଇଥିପାଇଁ ତ ପିଲାମାନଙ୍କର ଫାଉଣ୍ଡେସନ ଆଜି ତଳେ, ସେଇଥିପାଇଁ ପିଲାମାନେ ଆଜି ତଳେ ଅଛନ୍ତି। କୋଉଥିପାଇଁ? ଆଉ ପରବର୍ତ୍ତୀ ଭିଡ଼ିଓ ନିଶ୍ଚିତ ପାର୍ଟ 2 ନେଇକରି ଆସିବି, ପାର୍ଟ 3 ବି ଆସିବ, ପାର୍ଟ 4 ବି ଆସିବ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। କାହିଁକି ୟାକୁ ପାର୍ଟ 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 ନେବି। ଆଜି ତ ଦଶହରା ବିଷୟରେ ପଢ଼ିଲେ, ନେକ୍ସଟ ପଢ଼ବା ଯୋଉ ଦଶହରା ପଢ଼ିଲେ। ଆଜି ରଚନା ବିଷୟରେ ଜାଣିଲେ ଆମେ। ନେକ୍ସଟ ଆମେ ରଚନାକୁ କେମିତି ପୁଣି ଉପକ୍ରମ ଉପସଂହାର କେମିତି କରିକି ବଡ଼ ରଚନା ଲେଖିବା, ବଡ଼ ପିଲାମାନେ ବି ଏଥିରେ ଜାଣିପାରୁଥିବେ ନିଶ୍ଚିତ। ପରବର୍ତ୍ତୀ ଭିଡ଼ିଓ ସେଇ ଯୋଉ ସେଟାକୁ କେମିତି ଆହୁରି ଲମ୍ବା କରିକି ଲେଖିବା ତା ଉପରେ ଦେବି। ତା ସହିତ ଆମେ ଆପ୍ଲିକେସନ କେମିତି ଲେଖିବା, ବହୁତ ଯେକୌଣସି ପ୍ରକାରର ଆପ୍ଲିକେସନ ବି ପଢୁ, ଆମର ତୃତୀୟ ଚତୁର୍ଥ ପିଲା ମଧ୍ୟ ଆପ୍ଲିକେସନ ଲେଖୁଛନ୍ତି, ବହୁତ ବଢିଆ ଲେଖି ଦଉଛନ୍ତି। ତ ସମସ୍ତେ ଆଉ ସେଥିପାଇଁ ଯଦି ଜାଣିବା ଲାଗି ଚାହୁଁଛନ୍ତି କିଛି କୌଣସି ଉପରେ ବି, ଡିସ୍କ୍ରିପସନରେ ସବୁ ଲିଙ୍କ ଅଛି ନା, ମୋ ସହିତ କନେକ୍ଟ ହେବା ଲାଗି କନେକ୍ଟ ହେଇଯିବେ, ବାସ୍, ଆଉ କିଛି ନାହିଁ। ତାପରେ ଆମର କଥାବାର୍ତ୍ତା ଆରମ୍ଭ ହେଇଯିବ। ତ ପ୍ରଥମେ ଏଇ ଜିନିଷ ହଉଛି ଆମେ କେମିତି ଶିଖେଇବା ପିଲାମାନଙ୍କୁ।
ତାପରେ ରହିଲା ଆମର କ'ଣ ହଉଛି ନା ଆପ୍ଲିକେସନ ଜାଣିଲେ, ଛନ୍ଦ ଅଳଙ୍କାର ବିଷୟରେ ଜାଣିଲେ, ଅଳଙ୍କୃତ କେମିତି ଶବ୍ଦକୁ କରିବା ତ ଏବେ ସେ ବିଷୟରେ ଜାଣିଲେ। ଆଉ ଏବେ କ'ଣ? ଏବେ ତ ରହିଲା ଖାଲି ସବସ୍କ୍ରାଇବ କରିବା କଥା। ସବସ୍କ୍ରାଇବ କରିକି ଘଣ୍ଟି ଦବାବାର ଅଛି, ଆଉ କ'ଣ? ତାପରେ ଭିଡ଼ିଓକୁ ସେୟାର ବଟନରେ କ୍ଲିକ୍ କରିବେ, ଅନ୍ୟମାନଙ୍କୁ ଜଣେଇବେ। ଯୋଉ ଟିଚର ମାନେ କ'ଣ କରୁଛନ୍ତି ନା ସେ ଯୋଉ ଡକେଉଛନ୍ତି ସେଇ ଗ୍ରୁପରେ ଛାଡ଼ିବାକୁ, ବାସ୍ ଦେଖ ମାଷ୍ଟର ଦେଖ ଏଥର ତମର ତ ଏ ଜିନିଷ କ'ଣ। ଆରେ ରଚନାରେ ଛୋଟ ପିଲାକୁ ବତେଇବା, ଯଦି ସେ ଜିନିଷ ଆମେ ଦେଖିକିରି ବତେଇବା ତ ଆମ ଜୀବନ ହିଁ ବେକାର। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ବହୁତ ସିରିଜ ଆସିବ ୟାର ସିରିଜ, ଗ୍ରାମାରର ସିରିଜ ଏବେ ଖତମ କରିବି ମୁଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଦେବେ, ସେ ପର୍ଯ୍ୟନ୍ତ ବାଏ ବାଏ।